ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅଥରିଟି ଆଉ ହେଡ଼୍ ଲିଡର ଆଉ ସମସ୍ତ ମେମ୍ବର ଭାଇମାନଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି ଭାଇମାନେ। ଆମର ତ ବି 363 ଭାଇ ଆମର ଫାୟାର ଷ୍ଟେସନ୍ ଛକ ଜଷ୍ଟ ଟିକିଏ ଆଗକୁ ଗାଡ଼ିଟି ତାଙ୍କର ପଙ୍କଚର୍ ହେଇଥିଲା। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ନିୟମ ସେ ମାନିଛନ୍ତି ଯେ ଭାଇ 12ଟା ହେଲାଣି, ଆଉ ମେସେଜ୍ ତ ପକାଇ ହେବନି, ଆଉ ପଙ୍କଚର୍ ମେସେଜ୍, ଗାଡ଼ି ପଙ୍କଚର୍ ହେଇଛି, ମେସେଜ୍ କିଏ ଶୁଣିଲେ କିଏ ଆସିବେନି, ସେ ଭାଇ ମୋତେ କହିଲେ। ତାପରେ ମୁଁ ଏଇଥିପାଇଁ ଭାଇ ମେସେଜ୍ଟି କରିବାକୁ ବାଧ୍ୟ ହେଲି ଯେ ଭାଇ ତାଙ୍କର ଦୁଇଟି ଯାକ ଟାୟାର ପଙ୍କଚର୍, ସେଥିପାଇଁ ସେ ବହୁତ ହଇରାଣ ହେଉଥିଲେ। ଆଉ ମୁଁ ରାସ୍ତାରେ ଯାଉଥିଲି, ଯେହେତୁ ଗାଡ଼ିଟି ଖରାପ ହେଇଛି, କେଉଁ ଗାଡ଼ି କ'ଣ ଭାବିକି ଗାଡ଼ି ରଖିଲି। ରଖିଲା ପରେ ଦେଖିଲି ସ୍ମାର୍ଟ ସିଟି ଗାଡ଼ି, ପଛର ଲୋଗୋଟା ଦେଖାଗଲାନି ମୋତେ ଠିକ୍ସେ, କାହିଁକିନା ସାଇଡ଼୍ରେ ମରା ହେଇଥିଲା। ଆଉ ମୁଁ ଭାଇଙ୍କୁ ନେଇଗଲି ଆଉ ଗାଡ଼ି ପଙ୍କଚର୍ ମାରିଲି। ପଙ୍କଚର୍ ମାରିକି ଏବେ ଫାୟାର ଷ୍ଟେସନ୍ ଛକରେ ତାଙ୍କୁ ତାଙ୍କ ଜାଗାରେ ମୁଁ ତାଙ୍କୁ ଛାଡ଼ିଲି। ଏବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଇଏ, କିନ୍ତୁ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ସବୁବେଳେ ଚିନ୍ତାଧାରା ରଖନ୍ତୁ, ସାହାଯ୍ୟ କରିବା ପାଇଁ ଚିନ୍ତାଧାରା ରଖନ୍ତୁ। ଆଉ ଗୋଟେ ଜିନିଷ ଭାଇମାନେ ଚିନ୍ତା କରନ୍ତୁ, ରାତି ଦିନ କିଛି ନାହିଁ, ଯେତେବେଳେ ଆମର ଭାଇଟି ଆମର ଅସୁବିଧାରେ ପଡ଼ିଛି, ରାତିରେ ଅସୁବିଧାରେ ପଡ଼ିଛି, ତା ପାଖରେ କିଏ ଠିଆ ହେବ? କେଉଁ କୁକୁର ଠିଆ ହେବେନି ନା କେଉଁ ବିଲେଇ ଠିଆ ହେବନି, ଆମେ ହିଁ ମଣିଷ ଠିଆ ହେବା, ଏ ଆମରି ଭାଇଚାରା ଠିଆ ହେବ। କିନ୍ତୁ ସମସ୍ତେ ଅନୁରୋଧ କରୁଛି ସମସ୍ତ ଭାଇମାନଙ୍କୁ, ଦିନ ରାତି କେହି ଭାବିବେ ନାହିଁ, ଯେତେବେଳେ ଯାହାକୁ ଯେଉଁଠି ଅସୁବିଧା ଭାଇଙ୍କୁ ଦେଖୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୁଁ ତ ବହୁତ ସାରା ଧନ୍ୟବାଦ ଦେବି ଆମର ଜି ଜୋନ୍ର ଭାଇ ଆମର ଆସିଥିଲେ, ତାଙ୍କ ସିରିଏଲ୍ ନମ୍ବର ମୋର ମନେ ନାହିଁ, 202, ଜି ଜୋନ୍ର 202 ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଭାଇଙ୍କ ସହିତ କର୍ମ କରିଥିଲେ, ଭାଇଙ୍କୁ ବି ସାହାଯ୍ୟ ସହଯୋଗ କରିଥିଲେ, ଆଉ ସେ ସାହାଯ୍ୟ ସହଯୋଗରେ ଭାଇ ଆମର ବିଫଳ ଥିଲେ। ଆଉ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ କେସ୍ଟି ସର୍ଟ ଆଉଟ୍। ଆଉ ମୁଁ ଏଇଥିପାଇଁ ମେସେଜଟି କଲି, ଆଉ ଭାଇମାନେ କେବେ କାହାକୁ ଛାଡ଼ିବେନି, କାହିଁକିନା ରାତି 12, 1, 2 କିଛି ଅସୁବିଧା ନାହିଁ, ଆମେ ସାହାଯ୍ୟ କରିବା। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଭଲ ପାଉଛେ, ଭାଇଚାରା ବାଣ୍ଟୁଛେ, ସବୁବେଳେ ଏଇ ଭାଇଚାରା ଆମେ ବଜାୟ ରଖିବା। ଏତିକି କହି ରଖିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।